ଆସୁଥିଲା ଦିନେ ସହର ସହର ମୋ ଗାଁ ଧାରପୁର, ସବୁଜ ସୁନ୍ଦର ଦିଶେ ଚାରିଆଡ଼େ ସତେ କେଡ଼େ ମନୋହର। ସୁରଟରେ ଯିଏ ଡାକୁଥିଲା ଦିନେ ସାହେବ, ଏବେ ବୋଉ ବୋଉ ହୁରି ପଡ଼ୁଛି, ସତରେ ମୋ ଗାଁ ଏବେ ଗାଁ ପରି ଲାଗୁଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଂଚାୟତର ଧାରପୁର ଗାଁ। ଏହି ଗାଁରେ ରୁହନ୍ତି ଲକ୍ଷ୍ମୀରାଣୀ ଶାନ୍ତି। ଲକ୍ଷ୍ମୀରାଣୀ ହେଉଛନ୍ତି ଏକାଧାରାରେ ଜଣେ ଚିତ୍ରଶିଳ୍ପୀ, ଲେଖିକା ଓ ସମାଜସେବୀ। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ମା ହେଉଛନ୍ତି ଗୃହିଣୀ। ଲକ୍ଷ୍ମୀରାଣୀ ପିଲାବେଳୁ ଚିତ୍ରକଳା ଓ କବିତା ଲେଖିବା ପ୍ରତି ଆକୃଷ୍ଟ ହୋଇଥିଲେ। ଚିତ୍ର କରିବା ଓ ଗପ ଲେଖିବାରେ ତଥା କବିତା ଆବୃତ୍ତିରେ ସେ ହେଉଛନ୍ତି ପାରଙ୍ଗମ। ସ୍କୁଲରେ ପଢ଼ିବା ବେଳେ ସାଙ୍ଗସାଥିଙ୍କ ପାଇଁ ଚିତ୍ର କରିବା, କବିତା ଲେଖିବା ଥିଲା ତାଙ୍କର ସଉକ। ଏଥିପାଇଁ ସେ କୌଣସି ଶିକ୍ଷା ଗ୍ରହଣ କରିନଥିବା ବେଳେ ଖବରକାଗଜ ଓ ବିଭିନ୍ନ ବହିମାନଙ୍କରେ ଥିବା ଚିତ୍ରକୁ ଦେଖି ଚିତ୍ର ଆଙ୍କୁଥିଲେ ଲକ୍ଷ୍ମୀରାଣୀ। କାଳକ୍ରମେ ଏହା ତାଙ୍କର ନିଶାରେ ପରିଣତ ହୋଇଛି। ଏହା ବ୍ୟତୀତ ସେ ବହୁବାର ରକ୍ତଦାନ କରିବା ସହ ବହୁ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରୀ ପ୍ରତିନିଧି ବିଶ୍ୱଭୂଷଣ ଜେନା।
ଏବେକା ଯୁବପିଢ଼ିମାନେ ସାହିତ୍ୟ ପ୍ରତି ଏତେ ଅନୁରାଗ ରଖୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏବେକା ଯୁବପିଢ଼ିମାନେ ସତରେ ସାହିତ୍ୟ ପ୍ରତି, ମୁଁ ନିଜେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ସାହିତ୍ୟ ମୋର ନାହିଁ, ତଥାପି ମୋର ସାହିତ୍ୟ ପ୍ରତି ଏତେ ଭଲ ପାଇବା, ଏତେ ଆକୃଷ୍ଟତା ସାହିତ୍ୟ ପ୍ରତି, ସବୁବେଳେ ମୁଁ ଲେଖିବାକୁ ଚେଷ୍ଟା କରେ। ଯୁବପିଢ଼ିମାନେ ରୁଚି ରଖିବା ଦରକାର। ସେମାନେ, ମୁଁ ଆଜି ଲେଖିଲି, ମୋଠୁ କିଏ ଦେଖିକି ସେମିତି ଲେଖିବା। ଆମ ସାହିତ୍ୟ, ସଂସ୍କୃତି, କଳା ଧୀରେ ଧୀରେ ବୁଡ଼ି ଯାଉଛି। ଆମ ଲେଖିବା ଦ୍ୱାରା ଆଉ ମୁଁ ଲେଖିଲେ ମୋ ପରିବାରରେ ମୋ ଭାଇ ଭଉଣୀମାନେ ଶିଖିବେ, ତାଙ୍କଠାରୁ ଆଉ ଦୁଇ ଜଣ ଶିଖିବେ, ଏମିତି ହେଇକି ଆମ ସାହିତ୍ୟଟା ଆଉ ବୁଡ଼ିବନି। ସାହିତ୍ୟ ଯୁଗେ ଯୁଗେ ଆମର, ସାହିତ୍ୟ କେବେ ବୁଡ଼ିନି ନା କେବେ ବୁଡ଼ିବ।
ଆପଣ ଅଭିମନ୍ୟୁ ବାଲିଆଙ୍କ, ଅଭିମନ୍ୟୁ ସାମନ୍ତସିଂହାର ମାଟିରେ ଅଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବେ ଆପଣ?
ତାଙ୍କ ବିଷୟରେ କହିବାକୁ ଏମିତି ଅଭିମନ୍ୟୁ ହେଉଛନ୍ତି, ଶବ୍ଦ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ସିଏ ଆମ ସମସ୍ତଙ୍କର ମାର୍ଗଦର୍ଶକ ହୁଅନ୍ତୁ। ତାଙ୍କର ଲେଖା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଏବେ ବି ସେ ଗୀତ ସବୁବେଳେ କାନରେ ବାଜେ, ସବୁବେଳେ ସେ ଗୀତ ଆମେ ଶୁଣୁ। ସିଏ ମାନେ ତାଙ୍କ କବିତାରେ କିଛି ମୋ ଏତେ ମାନେ ସ୍ୱଳ୍ପ ବୟସରୁ ବର୍ଣ୍ଣନା ହିଁ ମୁଁ ତାଙ୍କ ବିଷୟରେ କରିପାରିବିନି। ତାଙ୍କର ପ୍ରତ୍ୟେକଟି ଲେଖା ଓ ପ୍ରତ୍ୟେକଟି ଶବ୍ଦ ସେଇଟାକୁ ବର୍ଣ୍ଣନା ଭାଷାରେ କରିହେବନି, ସେଇଟା ଏତେ ସୁନ୍ଦର ଲେଖା ତାଙ୍କର।
ଆପଣ କବିତା ଏବଂ ଚିତ୍ର ମାଧ୍ୟମରେ ସମାଜକୁ ପରିବର୍ତ୍ତନ ପାଇଁ କିଛି ବାର୍ତ୍ତା ଦେବେ ଦେଉଛନ୍ତି?
ଷ୍ଟପ୍ ରେପ୍ ପାଇଁ ଗୋଟେ ଲେଖିଥିଲି। ପୁରୁଷ ହୋଇକି କାହିଁ ତୁମେ କର କା ପୁରୁଷ ଭଳି କର୍ମସ୍ୟ, କହୁନି ସଭିଙ୍କୁ ନାରୀକୁ ଯେ କରେ ସମ୍ମାନ ତାକୁ ମୋର ଚିର ନମସ୍ୟ। କେବେ ସେ ଅଗଣାର ତୁଳସୀ, କେବେ ପୁଣି ସନ୍ଧ୍ୟାର ଜ୍ୟୋତି, କେବେ ସେ ମାଆର ପଣତ କାନି, କେବେ ଭାଇ ଆଖିର ମୋତି। ଏମିତି କହିକି ମୁଁ ଗୋଟେ ଲେଖିଥିଲି। ଯେଉଁ ଆଜିକାଲି ସୋସାଇଟିରେ ଆମର ଯାହା ହେଉଛି, ଏସିଡ଼ ଆଟାକ୍ ହଉ, ରେପ୍ ହଉ, ଯାହା ସବୁ ହେଉଛି, ତା ବିଷୟରେ ଆମେ ଲେଖିକି କିଛି ମାଧ୍ୟମ ସୋସାଇଟିକୁ, ଆମ ଯୁବପିଢ଼ିମାନଙ୍କୁ ପରିବର୍ତ୍ତନ କରିବା ପାଇଁ। କବିତା ତ ଏମିତି ଛୋଟବେଳୁ ବହୁତ ଲେଖିଲିଣି। ଆଗକୁ ଇଚ୍ଛା ଅଛି ବହୁତ ଭଲ ଭଲ କବିତା ଲେଖିବା ପାଇଁ ଆଉ ଯୁବପିଢ଼ିମାନଙ୍କୁ ଭଲ ମେସେଜ ଦେବା ପାଇଁ ଆମ ସୋସାଇଟି ପାଇଁ।
ଧନ୍ୟବାଦ। ଆମେ ଏଇନା ବର୍ତ୍ତମାନ ଅଛନ୍ତି ଧାରାପୁର ଗ୍ରାମରେ, ଆଉ କବି ଏବଂ ଚିତ୍ରକାର ଲକ୍ଷ୍ମୀରାଣୀ କୁନମୁନଙ୍କ ସହିତ ଆମେ ସ୍ୱତନ୍ତ୍ର ସାକ୍ଷାତକାର ନେଲେ ଏବଂ ସେ ଚାହୁଁଛନ୍ତି ସମାଜକୁ ଏଇ ଚିତ୍ରକଳା ଏବଂ କବିତା ମାଧ୍ୟମରେ କିଛି ପରିବର୍ତ୍ତନ କରିବା ପାଇଁ।